लेटेस्ट डिजाइन का एकदम सुपर मेरा।
Hello, welcome back to my channel. ମୁଇଁ ନନ୍ଦିତା, ସମ୍ବଲପୁରୀ ବ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ ଅଛେ। ଆଉ ମୋର୍ ଭିଡ଼ିଓରେ ଆଜି କାଣା କାଣା ଅଛେ ଦେଖମା ଚାଲୁନ୍। ବହୁତ ଦିନ ବାଦ ଲଙ୍ଗ୍ ଭିଡ଼ିଓ ଗୁଟେ ଫିର୍ କରୁଛେଁ। ତ ଏଇଟା ଗୁଟେ ମୋଟିଭେସନ୍ ଭିଡ଼ିଓ ଟାଇପ୍‌ର ଅଛେ। ତ ଆପଣମାନେ ଜାନି ଯାଇଥିବେ କି କାଁଥିର୍ ଲାଗି ଅଛେ, ଲେକିନ୍ ଆଗେ ପୁରା ଫୁଲ୍ ୱାଚ୍ କରବେ ତ ଜାଣିପାରବେ କି ଭିଡ଼ିଓରେ କାଣା କାଣା ଅଛେ। ତ ପୁରା ଫୁଲ୍ ୱାଚ୍ କରୁନ୍ ମୋର୍ ଭିଡ଼ିଓକେ, ଆଉ ଫୁଲ୍ ୱାଚ୍ କରି ଦେଖୁନ୍ କି ମୋର୍ ଭିଡ଼ିଓରେ କାଣା ଅଛେ। ଆଉ ତାରପରେ ଯଦି ଭିଡ଼ିଓଟା ଭଲ୍ ଲାଗ୍‌ବା ତ ଟିକେ ଲାଇକ୍ କରିଦେବେ, ଯେନ୍‌ମାନେ ନୂଆ ଦେଖବେ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା ମୋର୍ ଭିଡ଼ିଓରେ କାଣା କାଣା ଅଛେ। ଆଉ ଏଖେନ୍ ଯେନ୍ ସ୍ଥିତି ହେଲାନ କି ମାନେ କାମ୍ କରୁଥାଉଁ, ଲେକିନ୍ ତାର୍ ମାନେ ଫଲ୍ ଆଶା ନି କରବାର୍ ଟାଇପର୍ ହେଇଗଲାନ ସବୁ ଜିନିଷ୍‌ରେ। ଆଉ ମାନେ ଆମର୍ ଲାଇଫ୍‌ରୁ ନେଇକିରି ସବୁ ଜିନିଷ୍‌ରେ ଆମେ ଭାବୁଛୁଁ କି ଆମେ ଗୁଟେ ଗଛ୍‌ଟେ ଜଗାଲା ତ ସେ ଗଛ୍‌ର ଫଲ୍ ଖାଏବି କହିକିରି, କେଭେ ବି ଏନ୍ତେ ନି ହେଇପାରେ। ମାନେ ଖାଇ ପାର୍ମା କି ନି କିଛି ମାନେ ତାର୍ ଗ୍ୟାରେଣ୍ଟି ନିନ। ତ ଆମର୍ ଲାଇଫ୍‌ର ବି ହେନ୍ତେ ଆଏ। ତ ଚାଲୁନ୍, ଆମର୍ କାମ୍ ତ କରବାର୍ ଅଛେ, କରି ଚାଲୁନ୍, ଲେକିନ୍ ଫଲ୍‌ର ବିନା କାମ୍ କରିକରି ମାନେ କାମନା ନି କରବାର୍ ଅଛେ। ଫଲ୍ ଖାଇବି କହିକରି ଯଦି କାମ୍ କର୍ମା ବୋଲେ କେଭେ ସେ ଫଲ୍‌ଟା ଖାଇ ନି ପାରୁଁ। ତ ମୋର୍ ବି 3 ସାଲ୍ ହେଇଗଲାନ, ଲେକିନ୍ ମୁଇଁ କରୁଛେ ମୋର୍ କାମ୍ ଯେନ୍ଟା କରବାର୍ ଅଛେ। ତ ଚାଲୁନ୍, ମୋର୍ ଭିଡ଼ିଓରେ କାଣା କାଣା ଅଛେ ଦେଖମା। ଆଉ ଏଇଟା ଦେଖୁନ୍।
इनमें से क्या पहनूं, सब पहन के देखती हूँ। इसमें से क्या पहनूंगी आज, आज मेरे को क्या मन है, आज देखती हूँ पहन के कौन सा अच्छा दिखेगा। तो देखते हैं आज कौन सा अच्छा दिखेगा, कौन सा ज्वेलरी इसमें सूट करेगा और अच्छा सुंदर लेटेस्ट डिजाइन दिखेगा, देखते हैं आज, चलिए। और ये मैं कंगन पहन लेती हूँ पहले कंगन को। कंगन पहनने के बाद फिर दूसरा पहनेंगे, क्या अच्छा लगेगा इसमें। तो मैं कंगन और क्या पहनूँ, इतना पहनती हूँ, वाला पहनूँ, ये भी पहन लेती हूँ, ये भी पहन ली मैं। कैसे लग रहा है? इतना सारा और पहनूँ? और नहीं पहनती, इतना सारा ही पहन लेती हूँ। अच्छा दिखता लेकिन नहीं हो पाएगा, रहने दीजिए इसको, नहीं पहनते, इसको नहीं पहनती हूँ। और क्या पहनूँ? ये पहन ली, ये पहन ली। ये मेरा लुक्स कैसे लग रहा है? मेरा चूड़ी और लुक्स सब कुछ तो ठीक है, लेकिन इसमें कुछ खास नहीं है, कुछ खास नहीं लग रहा है इसमें।
ଆଉ ମୁଁ କହୁଥିଲି ଯେନ୍ ଗଛ୍‌ର ଫଲ୍ ଖାଇ ପାର୍ମା ନି ପାର୍ମା, ସେଟା ଗୁଟେ ଏକ୍ଜାମ୍ପଲ୍ ଥିଲା। ଆଉ ଆମର୍ ସମସ୍ତଙ୍କର୍ ଲାଇଫ୍‌ରେ ହିଁ ସେଟା ଆଏ। ଆଉ ଗଛ୍‌ର ଫଲ୍ ମାନେ ସେଟା ଏ ଆମର୍ ଲାଇଫ୍ ଷ୍ଟାଇଲ୍‌ର, ଆମେ କାଣା କରୁଛୁଁ, କାଣା କର୍ମା, ସେଟା ମାନେ ଆଖରି ରିଜଲ୍ଟ କାଣା ହେବା କାହାକେ ଜନା ନିନ। ତ ହେଟା ନି ଭାବିକିରି ଆଗେ ହିଁ ଦେଖବାର୍ ଅଛେ ସମସ୍ତଙ୍କୁ, ଆଉ ଭଲ୍ କରବି ଆଉ ଭଲ୍ ହେବା କହିକିରି ଆଗେ ବଢ଼ଲେ ଯାକିର୍। ଆଉ ଯଦି ପଛାଡ଼େ ଦେଖମା, ଆଉ ପଛେ ଖାଲି ବୋଲେ ଯଦି ହେନ୍ତେ ସୁଚୁଥିମା ତ କେଭେ ସକ୍ସେସ୍ ପାଇ ନି ପାରୁଁ। ତ ହେନ୍ତେ ହିଁ ଆଏ, ଆଉ ପଛର୍ କଥା ପଛେ ଛାଡ଼ିକିରି ଆଗେ ହିଁ ଯିବାର୍ ଏ। ତ ଇଟା ମୋର୍ ଥିଲା, ମାନେ ଭିଡ଼ିଓରେ କିଛି ମୋଟିଭେସନ୍ ଅଛେ, ଆଉ ମୋଟିଭେସନ୍‌ଟା ପଛେ ଜାନିପାରବେ କି କାଣା ଅଛେ କହିକରି। ତ ଯେନ୍ଟା ବି ହଉ, ଆମେ ଲାଇଫ୍‌ରେ ଯେନ୍ତେ ଆମେ ସବୁ କିଛି ଯେନ୍ କିଛି ନି ବଚାବାର୍ ୟା ଯେନ୍ତେ ପର୍ଯ୍ୟାବରଣ ଦୂଷିତ କରିଦଉଛୁଁ, ସବୁ କିଛି କି ହଁ ମୋର୍ କାଣା ଯାଉଛେ ଏନ୍ତେ ଯେନ୍ କରିଦଉଛୁଁ, ତ ଦିନେ ସେ ସବୁ ଖତମ୍ ହେଇଯିବା। ଯେନ୍ ଆମେ ଭାବୁଛୁଁ ହଁ ମୋର୍ ହେଲେ ହେଲା, ଆଉ ଦୁନିଆର ମତେ କାଁ ଚିନ୍ତା ଅଛେ। ଏହା ସବୁ ଯେନ୍ ଆମର୍ ସମସ୍ତଙ୍କର୍ ମାନେ ବିଚାର୍ ଯେନ୍ ଅଛେ, ହେଟା ଟିକେ ଗଲତ୍ ଅଛେ। କାହିଁକି ଆଜ୍ ଯେନ୍ ଜିନିଷଟା ଅଛେ, ଯଦି ସେଟାକେ ଆମେ ସଂଗ୍ରହ କରି ନି ରଖ୍ମା ୟା ତାର୍ ଯଦି କିଛି ତାର୍ ମହତ୍ଵ ନି ବୁଝ୍ମା, ତ କାଏଲ୍ ସେ ଜିନିଷଟା ଆମକୁ ବହୁତ ହି ମହଙ୍ଗା ପଡ଼ବା। ମାନେ ସେଟାକେ ଆମେ ଖୋଜିଲେ ବି ନି ପାଇପାରୁ ଲାଇଫ୍ରେ। ତ ହେଟା ଆଉ ହେବା ହିଁ। ଆଉ ଯେନ୍ ଜିନିଷ୍ ବି ଥିଲା ଆଗରୁ, ଆମେ ଭାବୁଛୁଁ କି ଚକାଚନ୍ଦରେ ଆମକୁ ସବୁ କିଛି ମିଲି ଯାଉଛେ, ମତେ ଇଟା ନ ସବୁ ଏ, କିନ୍ତୁ ଆକ୍ଚୁଆଲି ନୁହେଁ। ଯେନ୍ଟା ମାନେ ଆମକୁ ପ୍ରକୃତି ଆମକୁ ଦେଇଛେ, ମାନେ ଆମର୍ ଦୁନିଆ ଚଲାବାର୍ ଲାଗି, ସେ ଜିନିଷ୍ର କିମତ ଆମେ କିଏ ବୁଝି ନି ପାରବାର୍ ନ। ଆମେ ଭାବୁଛୁଁ, ହଁ, ମୋର୍ ପେଟ୍ ତ ଭରଲା, ମୋର୍ ହେଇଗଲେ ହେଲା, ଆଉ ଯେନ୍ଟା ହଉ ମୋର୍ ଖାଲି ଭଲ୍ ହେଲା, କିଏ ବି କିଛି ନି। ଲେକିନ୍ ଯେବେ ସେ ଜିନିଷ୍ର ସବୁ ଖତମ୍ ହେଇଯିବା, ସେଟା ଜଣକେ ନି, ଯାହାର୍ ପାଖେ ପଇସା ଥିଲେ ବି ସେ ଜିନିଷ୍ ଉପଭୋଗ କରି ନି ପାରେ, ଆଉ ଯାହାନେ ନି ଥିଲେ ବି। ମାନେ ପୃଥିବୀ ହଉ କି ଧରତୀରେ ଯେନ୍ ଜିନିଷ୍ ନୁକସାନ୍ ହେଲେ ସମସ୍ତଙ୍କର୍ ହିଁ ନୁକସାନ୍ ହେବା। ଯାହାନେ ପଇସା ଥିବା ଆଉ ମାନେ ଗଦା ଅଛେ, ଆଲିସାନ ଘର୍ ଅଛେ, ତ ମୋର୍ ବଢ଼ିଆ ଥିବା, ଏନ୍ତେ କିଛି ନିନ। ଯେନ୍ଟା ମାନେ ନୁକସାନ୍ ହେବା, ମାନେ ଆମକୁ ସମସ୍ତଙ୍କେ ହିଁ ସେ ଜିନିଷ୍ ଭୋଗିକେ ପଡ଼ବା। କେଭେ କିଛି ମାନେ ବନ୍ୟା ହେବା ୟା ମାନେ କିଛି ଭୂକମ୍ପ ହେବା, ତ ହେ ଜିନିଷଟା କାହାକେ ମାନେ ଗୁଟେ ଧନୀ ଏ, ତାର୍ ପାଖେ ପଇସା ଅଛେ, ଆଉ ଏ ଗରିବ ହେନ୍ତେ ତ ସେଟା ନି ଦେଖେ, ସବୁଆଡ଼େ ସମସ୍ତଙ୍କେ ଏକା ସମାନ ରହେବା। ତ ଇଟା ମୋର୍ ମୋଟିଭେସନ୍ ଭିଡ଼ିଓ ଏନ୍ତେ ହିଁ ଥିଲା। ମୁଇଁ ଭଲସେ ବୁଝେଇ ପାରିଲି କି ନି କିଏ ଜାନେ, ଦେଖିବେ ଭିଡ଼ିଓଟା। ଇଟା ଥିଲା କି ଆଜ୍ ଟମାଟର କେତେ ମହଙ୍ଗା ହେଇଗଲାନ। ତ ଟମାଟରକେ ନେଇକରି ମୁଇଁ ଆଜ୍ ଟାର୍ଗେଟ୍ କରି ଭିଡ଼ିଓଟା ବନାଲି। ଦେଖୁନ୍, ଗୋଟେ ଟମାଟର 10 ଟଙ୍କା କେଜି ନୁ ଆଜ୍ 120 ଟଙ୍କା କେଜି ହେଇଗଲାନ ଟମାଟର। ତ ଦେଖୁନ୍, ଗୋଟେ ଟମାଟର ଲାଗି ଯେନ୍ ଜିନିଷଟା ଟମାଟର କିଛି ମାନେ ମୂଲ୍ୟ ନିନ କହେବାରେ, ଆଜ୍ ସେ ତାର କେତେ ଡିମାଣ୍ଡ ଅଛେ। ଆଜ୍ ଯଦି କେନ୍ସି ଟମାଟର ଦେଖୁନ୍, କେନ୍ସି ସବଜିରେ ବି ଯଦି ଟିକେ ନି ପକାବେ, ସେ ସବଜି ଟେଷ୍ଟ ହିଁ ନି ଲାଗେ। ମାନେ ଟମାଟର ବିନା ସବଜି ଅଧୁରା କହେବାରେ। ଯେତେ ଯାହା କଲେ ବି କରବେ, ହଁ, ନି ନ କହିକିରି ଭଜା ଭୁଜି, କିନ୍ତୁ ତରକାରୀ ତ ମେନ୍ ଟମାଟର ବିନା ସ୍ୱାଦ ନି ଲାଗେ। ତ ଟମାଟର ଆଜ୍ ଦେଖୁନ୍, ଆଜ୍ କେତେ ତାର୍ ଡିମାଣ୍ଡ ହେଇଗଲାନ। ଆଉ ସେନ୍ତେ ହିଁ ଆମର୍ ମାନେ ପ୍ରକୃତିର ସବୁ ଯେନ୍ ଜିନିଷ ଲୁପ୍ତ ହେଇଯାଉଛେ, ସେ ଜିନିଷଟା ଯେତେବେଲେ ଖତମ୍ ହେଇଯିବା ବେଲେ ତାର୍ ମାନେ କେନ୍ତେ ସେ ତାର୍ ଲାଗି ହାହାକାର ହେବେ ସମସ୍ତେ। ତ ଚାଲୁନ୍, ରହିଲି, ନମସ୍କାର, ଫିର୍ ମିଲବି ନୂଆ ଭିଡ଼ିଓ କେ ସାଥ।